ଏମ୍ପ୍ଲିଫାୟାର ମାନେ ଦେଖିପାରୁଛନ୍ତି, ଗୋଟେ ଲାଇଟ୍ ସେଠି ନୀଳ ଲାଇଟ୍ ଜଳୁଛି। ଆଉ ମାନେ ୟା ଭିତରେ ଅଛି, ମାନେ ଏଇ ଯେ ଆଗ ସେଟଅପ୍ଟା କରାଯାଇଛି, ଏଇ ଯେ ଗାଡ଼ି ସେଟଅପ୍ଟା, ୟାରି ଭିତରେ ଗୋଟେ ଏମ୍ପ୍ଲିଫାୟାର ବସିଛି। ମାନେ କେମିତି ସବୁ ଭାଇ ପୁରା ଭରିଛ, ମାନେ ଜଣା ପଡୁନି ଯେ ଖାଲି ହୋମ୍ ଥିଏଟର ଅଛି କି। Hello guys, welcome to back my YouTube channel. ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଦେଖନ୍ତୁ, ଆର୍ ଏସ୍ ପିଲା ମାନେ କମ୍ପିଟିସନ୍ ପାଇଁ ମାନେ ବିକେ ସେଟଅପ୍କୁ କାଢ଼ି ଆଣିଛନ୍ତି ଆଉ ଚେକିଂ କରୁଛନ୍ତି, ତାଙ୍କ ଲାଇଟ୍ ଫାଇଟ୍ ସବୁ ଚେକିଂ କରୁଛନ୍ତି। ଭାଇ, କ'ଣ ଆଉ ସେ ଭାଇ ପୁରା ଲାଇଟ୍ ଫାଇଟ୍ ଯାକ ସେଟଅପ୍ କରିଛନ୍ତି। ଭାଇ, କ'ଣ ବିକେ ପିଲା ଆସିବ କି? ଆସିବ। ଆଉ ବିକେ ପିଲା ଆସିବ, ସେଥିପାଇଁ ଆର୍ ଏସ୍ ପିଲା ପ୍ରଥମେ ତାଙ୍କ ଡିଜେକୁ ଉଠେଇ ଆଣିକି ସବୁ ପରୀକ୍ଷା କରିନେଉଛନ୍ତି, କାହିଁକିନା କମ୍ପିଟିସନ୍ ଜାଗାକୁ ସେ ଯିବେ ଆଉ ସେଠି ଗଲେ ଯଦି କିଛି ପ୍ରୋବ୍ଲେମ୍ ହେଲା ତାହେଲେ ହାରିଯିବେ। ଆଉ ସେଥିପାଇଁ ସେ ଘର ଭିତରେ ଆସିକି ସବୁ ଚେକିଂ କରୁଛି। ମୁଁ ଏବେ ଆସିଲି ଆଉ ମୁଁ ପଚାରିଲି ଯେ ଆରେ ଭାଇ, ତୁ ଏଠି କ'ଣ କରୁଛୁ? କହିଲା ଆଜି କମ୍ପିଟିସନ୍ ଅଛି ଆଉ ବିକେ ପିଲା ଆସିବ ଆଉ ସେଥିପାଇଁ ମୁଁ ସବୁ ଚେକିଂ କରୁଛି। ଭାଇ, ବିକେ ପିଲା କେତେବେଳେ ଆସିବ? ଆଉ ଟିକେ ବେଳେ ବିକେ ପିଲା ପହଞ୍ଚିଯିବ, କାହିଁକିନା ବିକେ ସେଟଅପ୍ ତ ସଜାଣିଆ ହେଇକି ଅଛି। ଆମ ବିକେ ପିଲା ଆସିକି ଖାଲି ବିକେ ସେଟଅପ୍ରେ ବସିଯିବେ, ତାଙ୍କର କିଛି ସଜାସଜି ସିଷ୍ଟମ୍ ନାହିଁ। ଆଉ ସେଥିପାଇଁ ସିଏ ତାଙ୍କର ଚେକିଂ କରିବେ ଆସିଲେ, ଆଉ ସେଇଟା ମୁଁ ଦେଖେଇବି। ଭାଇ, ଆଉ ଗୀତ ଫୀତ ବାଜିବ, ସେଗୁଡ଼ା ସବୁ ପରୀକ୍ଷା କରୁଛ ତ? ଭାଇ, ବନ୍ଦ କରନ୍ତୁ। ଆଉ ଆର୍ ଏସ୍ ପୁରା ବହୁତ ସୁନ୍ଦର ଭାବେ ବାଜୁଛି। ଭାଇ, କ'ଣ ସବୁ ସେଟଅପ୍ରେ ଲଗେଇଛ, ମୋତେ ଟିକେ କହିଲ।
ଏମିତି ବଡ଼ ସ୍ପିକର ଲାଗିଛି ଆଉ।
ବଡ଼ ସ୍ପିକର ଲାଗିଛି ଆଉ ହୋମ୍ ଥିଏଟର ସ୍ପିକର ଲାଗିଛି। ମାନେ ଭାଇ, ଆପଣ ଖତରା ଷ୍ଟାଇଲରେ ପୁରା ମାନେ ସଜେଇଛନ୍ତି ଆଉ ସାଇଡ଼ରେ ଟ୍ୟୁଟର ଲଗେଇଛ। ଆଉ ୟା ଭିତରେ ଖାଲି ହୋମ୍ ଥିଏଟର ଅଛି ନା ଆଉ କ'ଣ ଅଛି? ଏମ୍ପ୍ଲିଫାୟାର ଅଛି?
ହଁ, ଆମ୍ପ୍ଲିଫାୟର ଅଛି।
ଆଉ ସେ ଭାଇ ମାନେ ଗୋଟେ ଦେଖନ୍ତୁ, ଏତେ ଛୋଟ ଡିଜେ ଭିତରେ ମାନେ ଗୋଟେ ହୋମ୍ ଥିଏଟର ରଖିଛନ୍ତି, ଗୋଟେ ଏମ୍ପ୍ଲିଫାୟାର ରଖିଛନ୍ତି। ଆଉ ଏମ୍ପ୍ଲିଫାୟାର ମାନେ ଦେଖିପାରୁଛନ୍ତି, ଗୋଟେ ଲାଇଟ୍ ସେଠି ନୀଳ ଲାଇଟ୍ ଜଳୁଛି।
ଏଇଠି ଅଛି।
ଆଉ ମାନେ ୟା ଭିତରେ ଅଛି, ମାନେ ଏଇ ଯେ ଆଗ ସେଟଅପ୍ଟା କରାଯାଇଛି, ଏଇ ଯେ ଗାଡ଼ି ସେଟଅପ୍ଟା, ୟାରି ଭିତରେ ଗୋଟେ ଏମ୍ପ୍ଲିଫାୟାର ବସିଛି। ମାନେ କେମିତି ସବୁ ଭାଇ ପୁରା ଭରିଛ, ମାନେ ଜଣା ପଡୁନି ଯେ ଖାଲି ହୋମ୍ ଥିଏଟର ଅଛି କି। ଆଉ ବହୁତ ସୁନ୍ଦର ଭାବେ ପୁରା ସଜେଇଛନ୍ତି ଭାଇ। ଲାଇଟ୍ ପୁରା ଯେମିତି ଲଗେଇଛନ୍ତି, ମୁଁ ଭାବୁଛି ବିକେ ଡିଜେକୁ ଆପଣ ହରେଇ ଦେବେ। ପୁରା ଖତରା ଷ୍ଟାଇଲ ଭାଇ ଆପଣ ପୁରା ସଜେଇଛନ୍ତି। ଆଉ ଲାଇଟ୍ଟା ମୁଁ ବନ୍ଦ କରିଦେଉଛି, କାହିଁକିନା ଘରେ ଲାଇଟ୍ଟା ଜଳୁଛି, ହ୍ୱାଇଟ୍ ଲାଇଟ୍ଟା, ଆଉ ସେଇଟା ମୁଁ ବନ୍ଦ କରିଦେଉଛି। ଆଉ ଆପଣ ଦେଖିବେ ଆର୍ ଏସ୍ ଡିଜେର ଲାଇଟ୍ ସବୁ କେମିତି ସବୁ ଲାଗୁଛି। ଠିକ୍ ଅଛି, ମୁଁ ବନ୍ଦ କରିଦେଉଛି ହ୍ୱାଇଟ୍ ଲାଇଟ୍ଟା, ଦେଖନ୍ତୁ।
ରେ ବାଇଆ ମନ, ରେ ବାଇଆ ମନ, ରେ ବାଇଆ ମନ, ମିଛେ କାହିଁ ବାନ୍ଧିଛୁ ଆଶା।
ଏଇ ଦେଖନ୍ତୁ, ଉପରକୁ ଲାଗୁଛି ଲାଇଟ୍ ଜଳୁଛି।
ଆଉ ଭାଇ, ଆପଣଙ୍କର କଲ୍ ଆସିଛି, ଯାଇକି ବାହାରେ କଥା ହେଇଯାଆନ୍ତୁ। ଆଉ ଆର୍ ଏସ୍ ପିଲାର କଲ୍ ଆସିଛି। ଆଉ ଆର୍ ଏସ୍ର ସବୁ ପୁରା ସେଟଅପ୍ ପୁରା କମ୍ପ୍ଲିଟ୍ ହେଇଯାଇଛି ଆଉ ବିକେରେ ପୁରା ଲଗେଇବା ପାଇଁ ସେ ପୁରା ରେଡ଼ି ହେଇଯାଇଛନ୍ତି। ଦେଖିପାରୁଛନ୍ତି, ମାନେ ଅନ୍ଧାରେ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣେଇବେ। ଆର୍ ଏସ୍ର ଲାଇଟ୍ କେମିତି ଲାଗିଲା? ଆଉ ବହୁତ ସୁନ୍ଦର ଭାବେ ଲାଗୁଛି ମୋତେ। ଆଉ ଆପଣ କହିବେ ଆପଣଙ୍କୁ କେମିତି ଲାଗୁଛି। ଆଉ ଦେଖନ୍ତୁ, ମୁଁ ଲାଇଟ୍ ପୁଣି ବନ୍ଦ କରିଦେଉଛି। ଦେଖନ୍ତୁ, ମାନେ ବହୁତ ସୁନ୍ଦର ଭାବେ ପୁରା ସଜେଇଛନ୍ତି। ଆଉ ସେ ଯେ ଗୋଲାପ ଫୁଲ, ମାନେ ଫୁଲରେ ଆଉ ଲାଇଟ୍ ଲଗେଇ ଦେଇଛନ୍ତି, ସେଇଟା ବି ବହୁତ ସୁନ୍ଦର ଭାବେ ଲାଗୁଛି। ଆଉ ଦେଖନ୍ତୁ, ମାନେ ପୁରା ଲାଇଟ୍ ଉପରେ ପଡୁଛି, କାହିଁକିନା ଯେଉଁ ଫୁଲରେ ଲାଇଟ୍ ଦିଆଯାଇଛି ସେ ପୁରା ଉପରେ ପଡୁଛି। ଆଉ ଛାତ ଅଛି କି ନାହିଁ ସେଇଟା ଜଣା ପଡ଼ିଯାଉଛି, କାହିଁକିନା ଆମେ ଛାତ ଉପରେ ମାନେ କମ୍ପିଟିସନ୍ କରୁ ଆଉ ସେଥିପାଇଁ ଲାଇଟ୍ଟା ଉପରକୁ ଫୋକସ୍ କରେ, ଜଣା ପଡ଼େନି। ଆଉ ଦେଖନ୍ତୁ, ଆର୍ ଏସ୍ ପିଲା ପହଞ୍ଚି ଯାଇଛି। ଦେଖିପାରୁଛନ୍ତି, ଆର୍ ଏସ୍ ପିଲା ପହଞ୍ଚି ଯାଇଛି। ତାଙ୍କର କଲ୍ ଆସିଥିଲା, ତାଙ୍କ ମାଉସୀ କଲ୍ କରିଥିଲା ଆଉ ସେଥିପାଇଁ ସେ ଗୀତ ବନ୍ଦ କରିକି ବାହାରକୁ ଯାଇଥିଲେ। ଆଉ ଏବେ ଲାଇଟ୍ଟା ମୁଁ ଦେଇଦେଉଛି। ଭାଇ, ପୁରା କ'ଣ ପୁରା ମାନେ ଆପଣଙ୍କ ଡିଜେରେ ସବୁ ଠିକ୍ଠାକ୍ ଅଛି ତ?
ହଁ, ସତ୍ୟ।
ପୁରା ରେଡି କମ୍ପିଟିସନ୍ ପାଇଁ?
ହଁ।
ଆଉ ଖାଲି ବିକେ ପିଲା ଆସିବ ନା?
ଆଉ ଖାଲି ବିକେ ପିଲା ଆସିବ, କାହିଁକିନା ଏବେ ବିକେ ପିଲା ମାନେ କଲ୍ କରିଥିଲା କି ଭାଇ?
ହଁ, କଲ୍ କରିବ।
କଲ୍ କରିବ। ଆଉ ବିକେ ପିଲା କଲ୍ କରିନାହାନ୍ତି, ଆଉ କଲ୍ କରିବେ ଆଉ ସେ ପହଞ୍ଚିବେ କହିଥିଲେ ଆମକୁ। 4ଟା ବେଳେ କହିଥିଲେ ଯେ କମ୍ପିଟିସନ୍ ଭାଇ ଆମେ ରଖିଛୁ, ଆଉ ତମେ ଗୋଟେ କାମ କର, ଆପଣଙ୍କ ଡିଜେରେ ସବୁ ଚେକିଂ କରିନିଅ, ଆଉ ମୁଁ 6ଟା 7ଟା ବେଳକୁ ପହଞ୍ଚୁଛି, କାହିଁକିନା ଆଜି ରାତି କମ୍ପିଟିସନ୍ ହେଇଥାନ୍ତା। ଆଉ ବିକେ ପିଲା କାହିଁ ଏତେ ଯାଏ ଆସିନାହିଁ। ଏବେ ତ 5:30 ଏମିତି ଟାଇମ୍ ହେଇଗଲାନି। ଆଉ ଆର୍ଏସ୍ରେ ସବୁ ଲାଇଟ୍ ଫାଇଟ୍ ଲାଗିଯାଇଛି, ଆଉ ଖାଲି ଅପେକ୍ଷା ବିକେ ପିଲାକୁ। ନହେଲେ ଆମେ ନେକ୍ସଟ ଭିଡ଼ିଓରେ ପୁରା ଆର୍ଏସ୍ ଆଉ ବିକେ ସାଙ୍ଗରେ ପୁରା କମ୍ପିଟିସନ୍ ଦେଖେଇଦେବୁ। ଠିକ୍ ଅଛି, ଏଇଠୁ ଭିଡ଼ିଓ ଶେଷ କରୁଛୁ। ଜୟ ଜଗନ୍ନାଥ।